ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି ପୁଅ ଜିଉନ୍ତିଆ ବ୍ରତ। ମାଆମାନେ ନିଜ ପୁଅର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ହେଲେ ସମ୍ବଲପୁରରେ ଦେଖିବାକୁ ମିଳିଥିଲା ଟିକେ ନିଆରା ପୁଅ ଜିଉନ୍ତିଆର ଝଲକ, ଯେଉଁଠି ମହିଳାମାନେ ଗଛକୁ ସୁରକ୍ଷା ଦେବା ପାଇଁ ଗଛ ପୁଅ ଜିଉନ୍ତିଆ ବ୍ରତ ପାଳନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଛି ପୁଅ ଜିଉନ୍ତିଆ। ମାଆମାନେ ନିଜ ନିଜ ପୁଅର ମଙ୍ଗଳ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେବେ ସମ୍ବଲପୁରରେ ପୁଅ ଜିଉନ୍ତିଆକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ମହିଳାମାନେ। ଗଛକୁ ସୁରକ୍ଷା ଦେବା ପାଇଁ ଗଛ ପୁଅ ଜିଉନ୍ତିଆ ବ୍ରତ ପାଳନ କରି ସମାଜକୁ ଦେଇଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ସୌରଭ ନଗରର ମହିଳାମାନେ ସ୍ଥାନୀୟ ଲମ୍ବ ଡୁଙ୍ଗରି ପାହାଡ଼ରେ ବୃକ୍ଷରୋପଣ କରିବା ସହ ଗଛର ସୁରକ୍ଷା ପାଇଁ ପୁଅ ଜିଉନ୍ତିଆ ବ୍ରତ ରଖିଥିଲେ। ସମସ୍ତେ ରୀତିନୀତି ଅନୁଯାୟୀ ଗଛଗୁଡ଼ିକୁ ପୂଜାର୍ଚ୍ଚନା କରିବା ସହ ଗଛମାନଙ୍କୁ ପୁଅ ଜିଉନ୍ତିଆର ବ୍ରତ ଅର୍ପଣ କରିଥିଲେ।
ଏଇଟା ବନ ସୁରକ୍ଷା ଲାଗି ଆମେ ପୁଅ ଜୁତିଆ କରୁଛୁ। ପୁଅ ଜୁତିଆ ଯେନ୍ତା ଧୂପ ସବୁ ଆନିଛୁ, ପୂଜାର ସାମାନ, ଫୁଲ ଫୁଲା ସବୁ।
ଆମେ ଇନେ ବଣର ସୁରକ୍ଷା ଲାଗି, ଗଛମାନଙ୍କର ସୁରକ୍ଷା ଲାଗି ପୁଅ ଜୁତିଆଟା କରୁଛୁ। ଆମ ନିଜର ପୁଅକେ ଯେନ୍ତା ଆମେ ପୂଜା କରସୁଁ ଉପାସ କରିକିରି, ହେନ୍ତା ଆମେ ଉପାସ କରିକିରି ଜଙ୍ଗଲ ସୁରକ୍ଷା ଲାଗି ଗଛକେ ପୁଅ ବନେଇକିରି ପୁଅ ଜୁତିଆ କରୁଛୁ। ସମସ୍ତଙ୍କୁ ବାର୍ତ୍ତା ଦଉଛୁ ଯେ ତମେ ମାନେ ଗଛର ସୁରକ୍ଷା କର, ନିଜର ପୁଅ ଭଳିଆ ଗଛକେ ଯତ୍ନ ନିଅ, ଗଛକେ କାଟିକିରି ତାର ନଷ୍ଟ ନି କର। ପ୍ରକୃତିକେ ଆମ କେନ୍ତା କରି ବଞ୍ଚେଇକିରି ରଖମା, ସେ ବିଷୟରେ ଏଇଟା ଗୋଟେ ଆମେ ସନ୍ଦେଶ ଦଉଛୁ।
ସମ୍ବଲପୁରର ବୁଢ଼ାରଜା ବନ ସଂରକ୍ଷଣ ସମିତି ଓ ବନ ବିଭାଗ ସଦର ରେଞ୍ଜ ପକ୍ଷରୁ ବିଗତ 3 ବର୍ଷ ହେବ ଗଛର ସୁରକ୍ଷା ପାଇଁ ଏଭଳି ନିଆରା ପୁଅ ଜିଉନ୍ତିଆ ବ୍ରତ ପାଳନ ହେଉଛି। ଏହା ପରିବେଶ ସୁରକ୍ଷା, ପଲିଥିନ୍ ମୁକ୍ତ ମହାନଗର ଗଠନ ଓ ବୃକ୍ଷରୋପଣ ପାଇଁ ଜନଜାଗରଣ ସୃଷ୍ଟି କରିବାରେ ସହାୟକ ହେଉଥିବା ବନ ସଂରକ୍ଷଣ ସମିତି କହିଛି। ଏଭଳି ଅଭିନବ ବ୍ରତ ଆୟୋଜନରେ ସହରର ବହୁ ବୁଦ୍ଧିଜୀବୀ ଓ ପରିବେଶବିତ୍ ସାମିଲ ହୋଇଥିଲେ।
मैं पौ जितिया इसलिए करती हूँ कि जैसा पौ को बेटा को पालते हैं, वैसे पेड़ को भी पालना चाहिए। वो सुरक्षित है, पवन देते हैं, हवा देते हैं, स्वस्थ रखते हैं, सुरक्षित करते हैं।
3 ବର୍ଷ ହେଲାନ ଏଇଟା ଆମର ଗଛ ପୂଜିତା କରି ଆସୁଅଛୁ। ଏଇଟା ଆମର ଅଛି ବୃକ୍ଷରୋପଣ ସହିତ ତାର ମାନେ ପରିବେଶ ସୁରକ୍ଷା ଲାଗି, ସଚେତନା ଲାଗି ବୋଲିକି ପ୍ରୋଗ୍ରାମ ଗୁଡ଼ାକ ଆମେ କରି ଆସୁଛୁ। ଆଉ ଅନ୍ୟ ତାମାନେ ବନ ସଂରକ୍ଷଣ ସମିତିମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଏ ଉତ୍ସବମାନେ ପାଳନ କରିକିରି ଯେନ୍ତା ଆମର ଗଛ ବଞ୍ଚେଇ ପାର୍ମା, ଜଙ୍ଗଲ ବଞ୍ଚେଇ ପାର୍ମା, ପରିବେଶ ଯେନ୍ତା ସୁରକ୍ଷା କରିପାର୍ମା, ଏଥିଲାଗି ବୋଲିକିରି ଆମେ ସେମାନଙ୍କୁ ଅନୁରୋଧ କରୁଅଛୁ।
ଆଜିର ଯୁଗରେ ପରିବେଶ ସୁରକ୍ଷା ପାଇଁ ସବୁ ମହଲରୁ ଏଭଳି ଅନନ୍ୟ ଉଦ୍ୟମ ହେବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.